ଗାଁ ଲୋକଙ୍କ ପାଇଁ ସେ ଆଶାର ଆଲୋକ। ବେକାର ଯୁବକଙ୍କୁ ଦେଇଛନ୍ତି ରୋଜଗାର। ପେଶା ତାଙ୍କର ଅଧ୍ୟାପନା, ହେଲେ ନିଶା ତାଙ୍କର ଫଳ ଚାଷ କରିବା। ଆମେ କହୁଛୁ ବରଗଡ଼ ଜିଲ୍ଲା ଭଟଲି ଦଧିବାମନ ଡିଗ୍ରୀ କଲେଜରେ ଅର୍ଥନୀତି ବିଭାଗରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିବା ଉର୍ଦ୍ଦୁନା ଅଇଁଲାପାଲି ଗାଁର 47 ବର୍ଷୀୟ ଯୁବକ ରବିନାରାୟଣ ପଣ୍ଡାଙ୍କ ଜୀବନ ଜୀବିକା କାହାଣୀ କଥା। ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କରିବା ପରେ ଯେଉଁ ଫୁରସତ ଟାଇମ୍ ମିଳେ, ତାକୁ ସଦ୍ ବିନିଯୋଗ କରି ମୁଣ୍ଡ ଝାଳ ତୁଣ୍ଡରେ ଦେଇ ସିଧାସଳଖ ପହଞ୍ଚିଯାଆନ୍ତି ନିଜର ଆମ୍ବ ବଗିଚା ଫାର୍ମକୁ। 2010 ମସିହାରେ ନ୍ୟାସନାଲ ହର୍ଟିକଲଚର ବୋର୍ଡ ତରଫରୁ ସହାୟତା ପାଇଲା ପରେ ନିଜର 4 ଏକର ଟାଙ୍ଗରା ଭୂଇଁରେ 250 ଆମ୍ବ ଗଛ ଲଗାଇ ଫଳ ଚାଷ ଆରମ୍ଭ କରିଥିଲେ। ଆଉ ଏହି ଆମ୍ବ ଚାଷ ପାଇଁ ରବିନାରାୟଣଙ୍କୁ ତାଙ୍କ ବାପା, ପତ୍ନୀ ଓ ପରିବାର କରିଥିଲେ ପ୍ରୋତ୍ସାହିତ। ଉଦ୍ୟାନ କୃଷି ବିଭାଗର ପରାମର୍ଶ ଏବଂ ରବିନାରାୟଣ ତାଙ୍କ ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟବସାୟ ଦ୍ୱାରା ଅଧ୍ୟାପକରୁ ଜଣେ ସଫଳ ଆମ୍ବ ଚାଷୀ ଭାବରେ ସମଗ୍ର ରାଜ୍ୟ ଓ ଦେଶରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି।
ମୋର୍ ନାଁ ରବିନାରାୟଣ ପଣ୍ଡା। ମୁଇଁ ଭଟଲି ବ୍ଲକର ଉର୍ଦ୍ଦୁନା ଗାଁର ବାସିନ୍ଦା ଆଉ ଅଇଁଲାପାଲିରେ ମୋର ଗୋଟେ ଆମ୍ବ ବଗିଚା ଅଛି। ତ ମୋର ବୃତ୍ତିଗତ ହିସାବରେ ଦେଖିଲେ ତ ମୁଇଁ ଜଣେ ଅଧ୍ୟାପକ ଏ। ବାକି ମୋର ସାନଦିନୁ ମୋର ଗୋଟେ ସଉକ ଥିଲା ଚାଷ ପ୍ରତି। ତ ମୋର ଯେନ୍ ଜମି, ଆମର ଯେନ୍ ଜମିବାଡ଼ି ଥିଲା, ତ ଜମିବାଡ଼ିରେ ମୁଇଁ ଗୋଟେ ଭଲ୍ ଆମ୍ବ ବଗିଚା କର୍ମି ବୋଲିକିରି ମନସ୍ଥ କଲି। ଆଉ ନ୍ୟାସନାଲ୍ ହର୍ଟିକଲଚର୍ ବୋର୍ଡ଼ ସାଙ୍ଗେ ଯୋଗାଯୋଗ କରିକିରି ମୁଇଁ ଗୋଟେ ବଗିଚା କରିଛେ, ଯେନ୍ଥିରେ କି ପ୍ରାୟ 250 ଗଛ ଅଛି 4 ଏକର ଜମିରେ। ଆଉ ସେଥିରେ ଦଶହରୀ, ଚୌସା, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ତୋତାପୁରୀ ଏ ପ୍ରକାର ବିଭିନ୍ନ ଭେରାଇଟିର ଆମ୍ବ ଗଛ ମାନେ ଲାଗିଛି। ତ ସେଥିରୁ ଭଲ୍ ଆୟ ବି ହେଉଛି। ଆଉ ସେ ଭିତରେ ଆମର୍ ଗାଁରୁ ବି 5 ଜଣ, 5ଟା ପରିବାର ମୋ ସାଙ୍ଗେ କାମ କରୁଛନ୍। ଆଉ ସେମାନେ ବି ସହଯୋଗ କରିକିରି ଆମେ ଭଲ୍ କରି ଦୁଇ ପଇସା କମଉଛୁ। ବାକି ସବୁ ବର୍ଷ ଯେନ୍ତା ପ୍ରଡ଼କ୍ସନ୍ ହେସି, ବର୍ଷ ବି ବଢ଼ିଆ ପ୍ରଡ଼କ୍ସନ୍ ହେଇଥିଲା। କିନ୍ତୁ ଆମର ଯେନ୍ ଝଡ଼ ବାତ୍ୟା ରେ ବହୁତଟା ଆମର ଝଡ଼ିଗଲା, ଯେନ୍ଟାକି ଆମର 70% ପ୍ରାୟ ଝଡ଼ିକିରି ନୁକସାନ ହେଇଗଲା, ଯେନ୍ଟାକି ଆମେ ତାହାକେ କେନ୍ସି ପ୍ରକାର ୟୁଜ୍ କରି ନାଇଁ ପାରିଲୁ। ତ ଯଦି ସରକାର ଆମକୁ କେନ୍ସି ପ୍ରକାର ଗୋଟେ ପ୍ରୋସେସିଂ ୟୁନିଟ୍ କର୍ତା ବେଲେ ଆମେ ସେଟାକେ ସେ ଜାଗାରେ ପ୍ରୋସେସ୍ କରିକିରି ବି ଦୁଇ ପଇସା ପାଇପାରତୁ। ଯେନ୍ଟାକି ଆମର କ୍ଷତି ହେଉଛି, ସେ କ୍ଷତିନୁ ଆମେ ବାହାରି ପାରତୁ। ତାର୍ ସାଙ୍ଗେ ସାଙ୍ଗେ ଯଦି କୋଲ୍ଡ ଷ୍ଟୋରେଜ୍ ଫେସିଲିଟି ବି ଯଦି ଆମକୁ ମିଲତା ବେଲେ ଆମର ଆମକେ ଆମେ ବହୁତ ଦିନ ତକ ସାଇତିକିରି ରଖିପାରତୁ ଆଉ ଲେଟ୍ରେ ବି ଆମେ ସେଟାକେ ବିକି ପାରତୁ, ଭଲ ଦୁଇ ପଇସା ଆମେ ପାଇପାରତୁ। ତ ସେଥିଲାଗି ମୁଇଁ ସରକାରଙ୍କୁ ଅନୁରୋଧ କରୁଛି, ଆମର କେନ୍ସି ପ୍ରକାରର ମାର୍କେଟିଂର ବ୍ୟବସ୍ଥା କରୁନ୍। ଯେହେତୁ ଆମର ଇନ ମାର୍କେଟିଂର କିଛି ବ୍ୟବସ୍ଥା ନାଇଁ କରବାର୍, ସରକାର ମାର୍କେଟିଂର ବ୍ୟବସ୍ଥା କରାତେ ଆଉ କୋଲ୍ଡ ଷ୍ଟୋରେଜ୍ର ଫେସିଲିଟି ଯଦି ଦେତେ ବେଲେ ଆମେ ଆହୁରି ଟିକେ ଉପକୃତ ହେଇପାରତୁ ଆଉ ଆହୁରି ଲୋକମାନେ ବି ଇଣ୍ଟରେଷ୍ଟ ନେଇକରି ଆମ୍ ଚାଷ କରିପାରତେ। ସେଥିଲାଗି ମୁଇଁ ସରକାରଙ୍କୁ ଅନୁରୋଧ କରମି ଯେ ଆମକୁ ଆମର ମାର୍କେଟିଂର ବ୍ୟବସ୍ଥା କରାବେ ଆଉ କୋଲ୍ଡ ଷ୍ଟୋରେଜ୍ର ଟିକେ ବ୍ୟବସ୍ଥା କରାବେ, ଯେନ୍ଥିଲାଗି ବାକିମାନେ ବି ଉପକୃତ ହେଇପାରବେ।
ମୋର୍ ନାଁ ହଉଛେ ପ୍ରେମାନନ୍ଦ ବରିହା, ଅଇଁଲାପାଲି ବେଲେ ଇଟା ବାସନ୍ଦା। ବେଲେ ଇନ ଆମ୍ ବଗିଚାରେ ଆମେ କାମ କରୁଛୁଁ ବେଲେ 10 ବରଷ ଖଣ୍ଡେ ହେଲାନ। ବେଲେ ସେ ମୋର୍ ପୁତୁରା ରବି ବୋଲସନ୍ ପଣ୍ଡା, ବେଲେ ସେ ଭଲିରେ ଲେକ୍ଚର୍ ହେଇଛି। ସେନ ଗୋଟେ ବଗିଚା କରାହେଇଛି ଯେ ସେନ ଆମେ କାମ କରୁଛୁଁ ଆଉ ଆମେ 5ଟା ପରିବାର ସବୁବେଳେ ଚଲୁଛୁଁ। ବେଲେ ସେ ଆମ୍ ଠିକ୍ ସେ ବିକ୍ରି ହେଇ ନାଇଁ ପାରବାର୍ ବେଲେ ଆମେ ଚଲ୍ମୁ କେନ୍ତା କରି? କିନ୍ତୁ ସରକାର ଗୋଟେ ସୁବିଧା କର୍ତ୍ତା, କେନ୍ ଶୀତଳ ଭଣ୍ଡାରଟେ କୌଣସି ବ୍ୟବସ୍ଥା କର୍ତ୍ତା, ଆମେ ଆରାମସେ ଚଲତୁ ଖୁସି ସେଥିରେ।
ତେବେ ଆମ୍ବ ଚାଷ କରି ଲକ୍ଷପତି ହୋଇଛନ୍ତି ଉର୍ଦ୍ଦୁନା ଅଇଁଲାପାଲି ଗାଁର ଅଧ୍ୟାପକ। ନିଜେ ସ୍ୱାବଲମ୍ବୀ ହେବା ସହିତ 5ଟି ପରିବାରକୁ ଦେଇଛନ୍ତି ରୋଜଗାର। 15 ବର୍ଷ ଧରି ବିନା ରାସାୟନିକ ଯୁକ୍ତ ଦଶରୀ, ଲେଙ୍ଗରା, ଆମ୍ରପଲ୍ଲୀ, ମଲ୍ଲିକା, ନୀଲମ, ତୋଟାପୁରୀ ଭଳି ସୁଆଦିଆ ଆମ୍ବ ବିକ୍ରି କରି ଚାଲିଛନ୍ତି। ତାଙ୍କର ଉତ୍ପାଦିତ ଆମ୍ବ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟରେ ବେଶ୍ ଚାହିଦା ରହିଛି। ଯିଏ ଥରେ ଏହି ସୁଆଦିଆ ଆମ୍ବ ଖାଇଛି, ପୁଣି ଥରେ ଖାଇବାକୁ ମନ ବଳାଇବ। ଚଳିତ ବର୍ଷ ବମ୍ପର ଆମ୍ବ ଚାଷ ହୋଇଥିଲା, ହେଲେ ଅଦିନିଆ ଝଡ଼ ତୋଫାନ ଓ କାଳବୈଶାଖୀ ଯୋଗୁଁ ବହୁ ଆମ୍ବ ନଷ୍ଟ ହୋଇଗଲା। ଏବେ ଯେଉଁ ଆମ୍ବ ବାକି ରହିଛି, ତାକୁ ବିକ୍ରି କରିବା ପାଇଁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବଜାର ବ୍ୟବସ୍ଥା ନାହିଁ କି ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ଅଣ୍ଡର ରେଟ୍ରେ ବ୍ୟବସାୟୀଙ୍କୁ ଆମ୍ବ ବିକ୍ରି କରି ଲକ୍ଷାଧିକ ଟଙ୍କା କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ।
ସେପଟେ ଆମ୍ବ ବିକ୍ରି କରିବା ପାଇଁ ବଜାର ବ୍ୟବସ୍ଥା କରିବା ସହିତ ରବିନାରାୟଣଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ। ରବିନାରାୟଣଙ୍କ ଗାଁ ଲୋକଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ବୋଲି ବରଗଡ଼ ଏଡିଏଚ୍ ଗୋବିନ୍ଦ ଚନ୍ଦ୍ର ପଣ୍ଡା କହିଛନ୍ତି।
ହଁ, ମୁଇଁ ହରିହର ପଣ୍ଡା, ମୁଇଁ ଉର୍ଦ୍ଦନା ବାସିନ୍ଦା। ଆଉ ଅଏଁଲାପଲ୍ଲୀରେ ମୋର ଜମିବାଡ଼ି ଅଛି ଏବଂ ଆମ୍ ବଗିଚାଟେ ଅଛି, ଯେନ୍ଟାକି ପୁଅଟା ଅଧ୍ୟାପକ ହେଲେ ବି ସେ ବହୁତ ପରିଶ୍ରମ କରିକିରି 200-250 ଗଛ ଲଗେଇଛେ ଏବଂ ଚାଷ କରୁଛେ, ଭଲ୍ କରି ଆମ୍ ହଉଛେ ବି ଆଉ ବଜାର ବିକ୍ରି ବି କରୁଛେ। କିନ୍ତୁ ବଜାର ମାର୍କେଟିଂ ଇନ ଆମର ସୁବିଧା ନାଇଁନ। ଆମେ ଛତିଶଗଡ଼ ଉପରେ ବେଶୀ ନିର୍ଭର କରୁଛୁଁ ଏବଂ ଶୀତଳ ଭଣ୍ଡାର ବି ପାଖେ ଆମର ନାଇଁନ, ଯେନ୍ଟାକି ଆମକେ ସୁରକ୍ଷା ଦେଇ ନାଇଁ ପାରବାର୍ ଆମେ। ଏବଂ ସରକାର ବାହାଦୁର ଯଦି କିଛି ସୁବିଧା ଦେତେ ଆମକୁ ବୋଲେ ଆମେ ଶୀତଳ ଭଣ୍ଡାର ପାଖେ ଥିଲେ ନେଇକି ରଖିପାରତୁ, କିମ୍ବା ଏ ଦୈବିକ ଦୁର୍ଭିକ୍ଷରେ ଯେନ୍ କ୍ଷତି ହଉଛେ ତାର କମ୍ପେନସେସନ୍ ଆମେ ନାଇଁ ପାଇବାର୍ ବୋଲେ ସେ ବାବୁଟା ଟିକେ ଅସୁବିଧାରେ ପାଉଛେ। ଅଧ୍ୟାପନା କରୁଛେ, କିନ୍ତୁ ବହୁତ ସଉକ ଅଛେ ସେ ଆମ୍ ଉପରେ, ପରିଶ୍ରମ ବି କରୁଛେ ନିଜେ। ସେଟା ସରକାର ବାହାଦୁର ଯଦି ବିଚାର କରତେ ବହୁତ ଭଲ ହେତା।
ହଁ, ମୋର୍ ନାଁ ଉମେଶ ଭୁଏ, ଅଏଁଲାପାଲି, ପୁରନ୍ଦଲା ପଞ୍ଚାୟତ, ଥାନା ସୋହେଲା, ଜିଲ୍ଲା ବରଗଡ଼। ଆମର ଯେନ୍ ରବିନାରାୟଣ ପଣ୍ଡା ଯେନ୍ ଅଛେ, ସେ ଲେକ୍ଚରର୍। ଇନୁ ଯେ ଆମେ କମ୍ ସେ କମ୍ 4 ଏକର ଚାଷ ହେଇଛେ, ଉପରେ ପଛେ ହେବା, କମ୍ ନାଇଁ ହୁଏ। 250-300 ଭିତରେ ଗଛ ଅଛି। ବହୁତ ଭେରାଇଟିର ଆମ୍ ଅଛି। ଆମ୍ ବିକ୍ରି ତାମାନେ ନାଇଁ ହେଇପାରବାର୍ ଟିକେ। ବେଲେ କେନ୍ସି କିସ୍ମେ ଆମ୍ ଟିକେ ବିକ୍ରି ହେଇପାରତା ବେଲେ ଆମର୍ ମାଲିକଟା, ଆମେ ଯେନ୍ ପରିବାର, ଯେନ୍ ଚାରି ପାଞ୍ଚଟା ପରିବାର ଯେଉଁ ଚଲୁଛୁ ଇନୁ, ତାମାନେ ଚଲି ନାଇଁ ପାଉ ଟିକେ, ଆଉ ଟିକେ ଆଗକେ ଚଲତୁ। ଟିକେ କମ୍ ହିସାବରେ ଅଛି। ଆମେ ଇହାଦେ କୁଟୁମ୍ ବାଟୁମ୍ କରି ସାରିଲୁନ, ହେଲେ କେନ୍ତାକିରି ଚଲମୁ ବୋଲି ଏଇଟା ସରକାରକେ ଜଣାବାର୍ ଲାଗି ଆମେ କରୁଛୁ। ଆର୍ କାଣା କହେମୁ ଆକେ, ଆର୍ କାଣା? ବେକାରୀ ବୁଲୁଥିଲୁ ଶୋଇ ବେକାରରେ ଯାହା ଥିଲା। ଇହାଦେ 10-12 ବରଷ ହେଲାନ ଏଇଟା କାମ କରି କୁରା କରି ଚଲୁଛୁ। ବୋଲେ ମାଲିକ ଟିକେ ଦେଖତା ଆମକୁ ଭଲସେ, ଆଉ ଟିକେ ଆଗକେ ବଢ଼ତୁ। ଆମେ ମାଲିକ ଯଦି ଆଗକେ ବଢ଼ି ପାରତା ବୋଲେ ଆମକୁ ବି ଆଗକେ ବଢ଼ାତା।
ତେବେ ରାଜ୍ୟ ଓ ଦେଶରେ ଦେଶୀ ସୁଆଦିଆ ଆମ୍ବର ବେଶ୍ ଚାହିଦା ରହିଛି। ତେଣୁ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ତୁରନ୍ତ ପ୍ରତି ପଞ୍ଚାୟତ ଓ ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଏବଂ ମାର୍କେଟିଂ ସୁବିଧା କରାଇଲେ ଚାଷୀ ଓ ଗ୍ରାହକ ଉଭୟ ଲାଭବାନ ହୋଇପାରିବେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।